ଓଡ଼ିଶାରେ ଖୋଲିବ ଆଉ ୬ଟି ଇଏସଆଇ ଡାକ୍ତରଖାନା। ହଜାର ହଜାର ବେତନଭୋଗୀ କର୍ମଚାରୀଙ୍କୁ ମିଳିବ ଫାଇଦା। ପ୍ରତ୍ୟେକ ଡାକ୍ତରଖାନାରେ ମିଳିବ ୧୦୦ଟି ଶଯ୍ୟାର ସୁବିଧା। ପର୍ଯ୍ୟାପ୍ତ ଡାକ୍ତର ଓ ସ୍ବାସ୍ଥ୍ୟକର୍ମୀ ଯୋଗାଇବେ ଅତ୍ୟାଧୁନିକ ସ୍ବାସ୍ଥ୍ୟ ସେବା। ଇଏସଆଇ ପଞ୍ଜୀକୃତ କର୍ମଚାରୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ଖୋଲିବ ଆଉ ୬ଟି ନୂଆ ଇଏସଆଇ ଡାକ୍ତରଖାନା। ଏହା ଅଧୀନରେ ଆସୁଥିବା କର୍ମଚାରୀ ଏବଂ ସେମାନଙ୍କ ପରିବାରବର୍ଗଙ୍କୁ ମିଳିବ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସୁବିଧା। ରାଜ୍ୟ କର୍ମଚାରୀ ବୀମା ନିଗମର ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ 51ଟି ବିନ୍ଦୁ ଉପରେ ଆଲୋଚନା କରାଯାଇଛି। କେନ୍ଦ୍ର ସରକାରଙ୍କର ଏହି ଯୋଜନାରେ କିଭଳି ଭାବରେ ସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ଯୋଡ଼ି ହେବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
ବହୁତ ଜିନିଷ 51 ନମ୍ବର୍ସ ଅଫ୍ ପଏଣ୍ଟ ସବୁ ଥିଲା। ଲେବରମାନଙ୍କର ବହୁତ ଇସ୍ୟୁଜ୍ ଅଛି। ଅର୍ଗାନାଇଜ୍ ସେକ୍ଟର ଯେଉଁମାନେ କାମ ଦାମ କରୁଛନ୍ତି, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ପ୍ରକାର ବେନିଫିଟ୍ ନେଇକି ଅଫିସର ଲେଭେଲରେ ସବୁ ଠିକ୍ ହିସାବରେ ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ, ଆମେ ବେନିଫିଟ୍ ପାଉଛନ୍ତି କି ନାହିଁ, ବିଶେଷ କରି ହସ୍ପିଟାଲିଟି ବିଷୟରେ ଆମର ଭୁବନେଶ୍ୱରରେ ଯେଉଁ ଆମର ଇଏସଆଇ ହସ୍ପିଟାଲ, ସୁପର ହସ୍ପିଟାଲ ଏବଂ କଲେଜ, ତାକୁ ମଧ୍ୟ ଆମେ ଏଥର 2007ରୁ ଯେଉଁ ପେଣ୍ଡିଂ ଥିଲା, ତାକୁ କେମିତି ଷ୍ଟାର୍ଟ ହେବ ସେ ବିଷୟରେ ଡିଟେଲିଂ ଆମେ କରିଛେ ଆଜି। ତାକୁ ଭାରତ ସରକାରଙ୍କୁ ଅନୁରୋଧ କରିବା ତୁରନ୍ତ କେମିତି ହେବ।
ରାଜ୍ୟରେ ବର୍ତ୍ତମାନ ୬ଟି ଇଏସଆଇ ହସ୍ପିଟାଲ ରହିଥିବା ବେଳେ 53ଟି ଡିସ୍ପେନ୍ସାରୀ ଅଛି। ଆଗକୁ ରାଜଧାନୀ ଭୁବନେଶ୍ୱରର ଅନ୍ଧାରୁଆ ସମେତ ପାରାଦୀପ, ଝାରସୁଗୁଡ଼ା, ଡୁବୁରି, ବ୍ରହ୍ମପୁର ଓ ବାଲେଶ୍ୱରରେ ନୂଆ ଇଏସଆଇ ହସ୍ପିଟାଲ ଖୋଲାଯିବ। ଏନେଇ ଅନୁମୋଦନ ମିଳିବା ପରେ କାର୍ଯ୍ୟ ଆରମ୍ଭ ହୋଇଛି। ୧୦୦ ଶଯ୍ୟା ବିଶିଷ୍ଟ ହେବାକୁ ଥିବା ଏହି ହସ୍ପିଟାଲଗୁଡ଼ିକରେ ପର୍ଯ୍ୟାପ୍ତ ସଂଖ୍ୟକ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ମିଳିବ। ବର୍ତ୍ତମାନ ସମୟରେ 21,000 ବା ତା'ଠାରୁ କମ୍ ବେତନ ପାଉଥିବା କର୍ମଚାରୀଙ୍କୁ ଏହାର ଫାଇଦା ମିଳୁଥିବା ବେଳେ ଆଗକୁ ଏହା ପରିସରକୁ ଆହୁରି ବଢ଼ାଯିବ।
ବର୍ତ୍ତମାନ ଆମ ରାଜ୍ୟରେ ପାଖାପାଖି ୬ଟି ଇଏସଆଇସି ଆଉ ଇଏସଆଇଏସ୍ ହସ୍ପିଟାଲ କାର୍ଯ୍ୟରତ ରହିଛି। ୬ଟି ହସ୍ପିଟାଲ ଆଉ 53ଟି ଡିସ୍ପେନ୍ସାରୀ ରହିଛି। ତା ଛଡ଼ା ଆମର ଆଉ ୬ଟି ହସ୍ପିଟାଲ ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାରେ ହେବା ପାଇଁ ଆପ୍ରୁଭାଲ୍ ଆସିସାରିଛି ଏବଂ ସେସବୁ ଜାଗାରେ ପ୍ରଗତି ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି ଆପ୍ରୁଭାଲ୍ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ରହିଛି। ତ ସେସବୁ ହସ୍ପିଟାଲ ଗୁଡ଼ିକ ଆସିଗଲେ ଲୋକମାନଙ୍କର ଅଧିକ ସୁବିଧା, ଅଧିକା ସୁଯୋଗ ହେବ।
ଆମ ଭୁବନେଶ୍ୱରରେ ଯେଉଁ 2007 ମସିହାରେ ପ୍ରପୋଜାଲ୍ ଦିଆହେଇଛି ମେଡ଼ିକାଲ କଲେଜ କରିବା ପାଇଁ, ସେ ମେଡ଼ିକାଲ କଲେଜକୁ ଇମିଡ଼ିଏଟ୍ ଆମ ଭୁବନେଶ୍ୱରରେ ଯେଉଁ ଜାଗା ନିଆ ହେଇକି ବାଉଣ୍ଡ୍ରି ହେଇସାରିଛି, ତାକୁ ଆପ୍ରୁଭାଲ୍ କରିବା ପାଇଁ ପ୍ରଥମେ ଆମେ ମନ୍ତ୍ରୀ ମହୋଦୟଙ୍କୁ ଆମେ ଦେଲୁ, ମେମୋରାଣ୍ଡମ୍ ଦେଲୁ, ରେଜୁଲେସନ୍ ବି ହେଲା। ତା ସହିତ ଯେଉଁ ହସ୍ପିଟାଲ, ୪ଟା ହସ୍ପିଟାଲ ଆମର ଅଛି, ଜେକେପୁର, ଚୌଦ୍ୱାର, ଭୁବନେଶ୍ୱର, ଏ ଯେଉଁ ଯେମିତି ବହୁତ ପୋଷ୍ଟ ଭ୍ୟାକେଣ୍ଟ ଅଛି, ଡକ୍ଟର ପୋଷ୍ଟ ଭ୍ୟାକେଣ୍ଟ ଅଛି। 60% ଭୁବନେଶ୍ୱରର ଡକ୍ଟର ପୋଷ୍ଟ ଭ୍ୟାକେଣ୍ଟ ଅଛି, ଚୌଦ୍ୱାରର ଭ୍ୟାକେଣ୍ଟ ଅଛି। ଚୌଦ୍ୱାର ରିନୋଭେସନ୍ ଯେଉଁ ଟାଇମ୍ରେ ସରିବା କଥା ସେ ଟାଇମ୍ରେ ସରୁନି। ସେସବୁ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେଲା ଆଜି ବୋର୍ଡ଼ ମିଟିଂରେ। ଆଉ ମନ୍ତ୍ରୀ ବି ଅବଗତ ହେଲେ, ପଜିଟିଭ୍ ବି ନେଇଛନ୍ତି, ସେଟାକୁ ଇମିଡ଼ିଏଟ୍ ସେଟଲ୍ କରିବେ ବୋଲି ତାଙ୍କର ଅଧୀନସ୍ଥ ଯେଉଁ ଅଫିସରମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଶୁକ୍ରବାରର ବୈଠକରେ ବେତନଭୋଗୀ କର୍ମଚାରୀଙ୍କ ସ୍ୱାର୍ଥରେ ଅନେକ ନିଷ୍ପତ୍ତି ନିଆଯାଇଛି, ଯାହାକୁ କର୍ମଚାରୀ ମହଲରେ କରାଯାଇଛି ସ୍ୱାଗତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।